ଏଇଟାକୁ ସେପଟକୁ ନିଅ ଆଉ ଏଇଟାକୁ ଏପଟକୁ ଆଣ। ହଁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ଆପଣ ମୋତେ ଜାଣିନାହାନ୍ତି, ହେଲେ ମୁଁ ଆପଣଙ୍କୁ ଜାଣିଛି।
ମାନେ? ଓ ଓ, ଆଚ୍ଛା।
ସାର୍, ଆସନ୍ତୁ।
ବସନ୍ତୁ।
ମୋତେ ଆପଣଙ୍କର ଗୋଟେ ସହଯୋଗ ଦରକାର।
କ'ଣ କହୁଛନ୍ତି? ମୁଁ ତ ସବୁବେଳେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ।
ଗ୍ଲୋରି କେମିକାଲ୍ସରୁ ଚୋରି ଆରମ୍ଭ ହୋଇ ଆପଣଙ୍କ ସ୍କୁଲର ବମ୍ ବ୍ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ କ'ଣ ଲାଗୁନି ଏସବୁ ଗୋଟିଏ ସୂତାରେ ବନ୍ଧା ହେଇଛି?
ନାଇଁ ତ। ପ୍ରକୃତରେ ମୁଁ ବି ଆପଣଙ୍କ ଭଳି ଅନ୍ଧାରରେ ଅଛି।
ଆଚ୍ଛା, ୟାକୁ ଦେଖିଲେ? ୟାକୁ ଚିହ୍ନିଛନ୍ତି?
ନାଇଁ ତ, କେବେ ଦେଖିନି ତାକୁ।
ଟିକେ ଭଲ ଭାବେ ଦେଖନ୍ତୁ, ମୁଁ ଏତେ ବ୍ୟସ୍ତ ହଉନି।
ସରି।
Thank you. ଯଦି ମନେ ପଡ଼ିବ ମୋତେ ଜଣେଇବେ।
ଆପଣଙ୍କୁ ନା, ଆପଣଙ୍କର ଯେଉଁ ଦୁଇ ଲୋକ ବ୍ଲାଷ୍ଟ ପରଠୁ ମୋତେ ଫଲୋ କରୁଛନ୍ତି ତାଙ୍କୁ?
ବାଏ। ହ୍ୟାଲୋ। ସେ କିଲର ମିଲନ ଅସରଦ ଅଫିସ ସାମ୍ନାରେ ବୁର୍ଖା ପିନ୍ଧିଥିବା ଗୋଟେ ମହିଳା ସହିତ କଥା ହେଉଛି। ମହିଳାର ସମସ୍ତ ଡିଟେଲ୍ସ ମୋତେ ଦରକାର। ସେ ଯେମିତି ଖସି ନଯାଏ।
ହଁ।
ଚୈତି,
ଏଇ
ଚୈତି, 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 ମୋ କଥା ଟିକେ ଶୁଣ।
ଏଇ ଲୋକଟା, ଆପଣ ଜାଣିନାହାନ୍ତି, ଏଇ ଲୋକଟା ମତେ ଫଲୋ କରୁଥିଲା।
ଶୁଣ।
ଫଲୋ କାହିଁକି କରୁଥିଲ?
କାରଣ ସିଏ ଆମ ଲୋକ। ମୁଁ ହିଁ ତାକୁ କହିଥିଲି ଫଲୋ କରିବା ପାଇଁ। ଇନଫ୍ୟାକ୍ଟ ଇଏ ହିଁ ଆମକୁ ଇନଫର୍ମ କଲେ ଯେ ତମକୁ ଆଉ କିଏ ଫଲୋ କରୁଛି ବୋଲି। ଆପଣ ଆସନ୍ତୁ। ତାହେଲେ ତମେ ଏଠି କ'ଣ କରୁଛ? ହୁଁ?
କିଏ ଜଣେ ଫୋନ କରି କହିଲା କି ଏଇଠିକି ଆସିବା ପାଇଁ, ବ୍ଲାଷ୍ଟର ଇନଫର୍ମେସନ ଦେଇଥାନ୍ତା।
ବ୍ଲାଷ୍ଟ ବିଷୟରେ? ଆଉ ତମେ ଏକୁଟିଆ ଏଠିକି ଚାଲି ଆସିଲ। ଆଚ୍ଛା, ଏଇ କେସ୍ ବିଷୟରେ ତମର ଏତେ ଇଣ୍ଟରେଷ୍ଟ କାହିଁକି ଶୁଣେ, କାହିଁକି?
2 ବର୍ଷ ପୂର୍ବରୁ ତମ ସହ ପ୍ରେସ୍ ମିଟିଂରେ ଝଗଡ଼ା ହେଲା ପରେ ମତେ କ୍ରାଇମ୍ ନ୍ୟୁଜ୍ରୁ ଫ୍ୟାସନ୍ ନ୍ୟୁଜ୍କୁ ଟ୍ରାନ୍ସଫର କରିଦେଲେ। ସେଇ ଅପମାନରେ, ଲାଜରେ ମୋ ଚାକିରି ଛାଡ଼ିକି ବିଦେଶକୁ ଚାଲିଗଲି। ଜର୍ଣ୍ଣାଲିଷ୍ଟ ହେବା ମୋ ସଉକ ନଥିଲା। ଛୋଟବେଳରୁ ମୋର ଇଚ୍ଛା ଥିଲା, ମୋ ବାବାଙ୍କର ଇଚ୍ଛା, କ୍ରାଇମ୍ ଜର୍ଣ୍ଣାଲିଷ୍ଟ ହେବି। 3 ମାସ ଆଗରୁ ମୁଁ ଏଠିକି ଆସିଛି। ତାପରେ ଗ୍ଲୋରି କେମିକାଲର ଡକାୟତି କେସ୍ରେ ଜାଣି ଶୁଣି ମୁଁ ଇନଭଲ୍ଭ ହେଲି। ତମଠାରୁ ଏଇ କେସ୍କୁ ଆଗ ସଲ୍ଭ କରିକି ସମସ୍ତଙ୍କ ସାମ୍ନାରେ ତମ ମୁଣ୍ଡ ତଳକୁ କରିବି।
ଆଉ ତା ପାଇଁ ଜୀବନଟାକୁ ବାଜି ଲଗେଇ ଦେବାକୁ ପଡ଼ିବ, ହୁଁ?
ମୋ ସ୍ୱପ୍ନ ପାଖରେ କିନ୍ତୁ ମୋ ଜୀବନଟା କିଛି ବି ନୁହେଁ।
I am sorry.
Thanks for saving my life.
You are not welcome. ହରେଇ ଦେଲ ନା ମୋତେ ତମେ। ଏବେ ଚାଲ। ଆସ, ତମ ଘରେ ଛାଡ଼ି ଦଉଛି।
Hello.
You are in the plan now. You have lost a chance.
ସବୁ ଠିକ୍ ହେଇଯିବ, don't worry. ମୁଁ କହୁଛି ନା, ସବୁ କିଛି ଠିକ୍ ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ତମେ ତମ କାମ ଠିକରେ କରୁନ।
ମୁଁ ଏଇଟା ବହୁତ ବର୍ଷ ହେଲା ପ୍ଲାନ୍ କରିଛି, ଆଉ ଏଇଟା ଯେତେ ବାଧା ଆସିଲେ ବି ମୁଁ ଏଇଟା ପୁରା କରିକି ହିଁ ରହିବି।
Well, let's see.
ଏବେ ହବ।
ହ୍ୟାଲୋ।
ସରି ସାର୍, ମୁଁ ଗୋଟେ ଟ୍ରେନିଂରେ ଥିଲି।
ଆଚ୍ଛା ରାହତ, ତମେ କେବେ ଫେରିବ?
ସାର୍, ମୋ ଟ୍ରେନିଂ ଆଉ 2 ସପ୍ତାହ ବାକି ଅଛି। କ'ଣ ହେଇଛି ସାର୍? କିଛି କାମ ଅଛି? ମୁଁ ଦେଶକୁ ଫେରିଯିବି କି?
ନା ନା, କୁଆଲାଲମ୍ପୁରରେ ବି କାମ ଅଛି। ଆଚ୍ଛା, ଏଠି ବମ୍ ବ୍ଲାଷ୍ଟ କଥା ଶୁଣିଛ ନା ନାହିଁ?
ହଁ ସାର୍, ଘଟଣାଟା ବହୁତ ଚର୍ଚ୍ଚାରେ ଅଛି।
ମୁଁ କମିଶନର ସାର୍ଙ୍କ ସହ କଥା ହେଇଛି। ତମକୁ ଗୋଟେ କାମ କରିବାକୁ ପଡ଼ିବ, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ କନଫିଡେନ୍ସିଆଲ।
ହଁ ସାର୍, କାମ କ'ଣ କୁହନ୍ତୁ। ସାର୍, ଆପଣ ମୋତେ ଇନଫର୍ମେସନ୍ ଆଉ ସିକ୍ରେଟ୍ ସବୁ ପଠାଇ ଦିଅନ୍ତୁ, ବାକି ମୁଁ ସମ୍ଭାଳି ନେବି। ମୁଁ ଆପଣଙ୍କୁ ବହୁତ ଜଲ୍ଦି ଅପଡେଟ୍ ଦେଉଛି।
ଓକେ ରାହତ।
ଓକେ ସାର୍, ଆଜ୍ଞା।
ହଁ, ମୁଁ ଯାଉଛି।
ଓକେ, ମୁଁ ଆସୁଛି।
କ'ଣ ହେଲା?
Any problem?
Yes, I need your support.
କୋଉ ଟାଇପ୍ର ସପୋର୍ଟ?
ଆମ ଦେଶର ସିଚୁଏସନ୍ ଏବେ ବହୁତ କ୍ରିଟିକାଲ ଚାଲିଛି। Dhaka became a city of fear.
O okay, ମୁଁ ତମକୁ କେମିତି ହେଲ୍ପ କରିବି?
ଜଣଙ୍କୁ ଖୋଜିବାକୁ ପଡ଼ିବ ଏଇଠି କୁଆଲାଲମ୍ପୁରରେ। ଢାକା ବମ୍ ବ୍ଲାଷ୍ଟ ବିଷୟରେ ସେ ନିଶ୍ଚୟ କିଛି ଜାଣିଛି।
ଓହ, ଏଇଟା ଏତେ ଇଜି ନୁହେଁ। ପ୍ରଥମେ ମତେ ମୋ ଅଫିସର ଆଉ ମୋ ହେଡକ୍ୱାର୍ଟରକୁ ଜଣାଇବାକୁ ପଡ଼ିବ। ତାପରେ ତମେ ଅଫିସିଆଲି ହେଲ୍ପ ମାଗିବ ବାଂଲାଦେଶ ପୋଲିସମାନଙ୍କଠୁ।
Okay, I will see you.
Let's go.
Okay.